ନମସ୍କାର ଦର୍ଶକ ବନ୍ଧୁ, ଖାଣ୍ଟି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଜୟଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ମୁଖ୍ୟ ଖବର। ଆଉ କିଛି ସମୟର ଅପେକ୍ଷା, ଅଯୋଧ୍ୟାରେ ଆରମ୍ଭ ହେବ ଭୂମି ପୂଜନ ଉତ୍ସବ। ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ 3 ଦିନ ଧରି ଚାଲିଆସିଛି ଭୂମି ପୂଜା ଉତ୍ସବ। କୋଟି କୋଟି ରାମ ଭକ୍ତଙ୍କ ସ୍ୱପ୍ନ ସାକାର ହେବ, ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ମହାସମାରୋହରେ ଭୂମି ପୂଜା ପାଇଁ ଏକ ଭବ୍ୟ ଉତ୍ସବ ଆୟୋଜନ କରାଯାଇଛି। ଭୂମି ପୂଜନ କାର୍ଯ୍ୟକ୍ରମ ସହ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ଲାଗି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସାଧୁ ସନ୍ଥମାନେ ବି ଉତ୍ସବ ସ୍ଥଳୀରେ ପହଞ୍ଚିବାରେ ଲାଗିଛନ୍ତି। ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା ପୁରା ସଜେଇ ହୋଇ ରହିଛି। ସରଯୂ ନଦୀ କୂଳକୁ ମଧ୍ୟ ସଜ୍ଜିତ କରାଯାଇଛି। ରାତ୍ରିରେ ହଜାର ହଜାର ଦୀପମାଳ ଭିତରେ ଦୀପାବଳିର ଭ୍ରମ ସୃଷ୍ଟି କରୁଛି। ସେପରି ରଙ୍ଗୀନ ଆଲୋକରେ ଝଲସି ଉଠୁଛି ସମଗ୍ର ଅଯୋଧ୍ୟା ସହର। ସାଧୁସନ୍ଥଙ୍କ ରାମଧ୍ୱନି ସହ ଅଖଣ୍ଡ ରାମାୟଣ ଗାନରେ କମ୍ପୁଛି ଚଉଦିଗ। ମୋଦି ସକାଳ 9ଟା 35ରେ ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ ଲକ୍ଷ୍ନୌ ଅଭିମୁଖେ ଯାତ୍ରା କରିବେ। ଲକ୍ଷ୍ନୌ ବିମାନ ବନ୍ଦରରେ 10ଟା 35ରେ ପହଞ୍ଚିବେ। 10ଟା 45ରୁ ହେଲିକପ୍ଟର ଯୋଗେ ଅଯୋଧ୍ୟା ଯାତ୍ରା କରିବେ ଏବଂ ଦିନ 11ଟା 30 ଅଯୋଧ୍ୟାର ସାକେତ କଲୋନୀ ହେଲିପ୍ୟାଡ୍ରେ ପହଞ୍ଚିବେ। ଏହାପରେ 11ଟା 40ରେ ହନୁମାନଗଡ଼ ଯାଇ ଦର୍ଶନ କରିବେ। ମଧ୍ୟାହ୍ନ 12ଟାରେ ରାମ ଜନ୍ମଭୂମିରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ 10 ମିନିଟ୍ ପାଇଁ ରାମଲାଲାଙ୍କ ଦର୍ଶନ କରିବେ। ପ୍ରଧାନମନ୍ତ୍ରୀ ପ୍ରସ୍ତାବିତ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ମଧ୍ୟାହ୍ନ 12ଟା 30ରୁ ଭୂମି ପୂଜା ଆରମ୍ଭ ହେବ। ଭୂମି ପୂଜନ ସମାରୋହ 12:30ରେ ଆରମ୍ଭ ହୋଇ 12ଟା 45ରେ ଶେଷ ହେବ। ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ଉପରେ ଏକ ସ୍ମାରକୀ ଡାକ ଟିକଟ ମଧ୍ୟ ଉନ୍ମୋଚନ କରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଅଧିକରୁ ଅଧିକ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ବେଲ୍ ବଟନକୁ କ୍ଲିକ୍ କରିବେ। ଆଜିର ଭିଡ଼ିଓରେ ଏତିକି। ନମସ୍କାର।